ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ନମ୍ବର ରଖିଛୁ ଟିକେ କହିଦେଲୁ।
407।
ଯାହା ହଉ।
ପୁରା ଟପର, ଫାଷ୍ଟ ଡିଭିଜନ।
ସାଙ୍ଗମାନେ ଦେଖନ୍ତୁ, ଆଜି ତାଙ୍କର ପରୀକ୍ଷା ରେଜଲ୍ଟ ଆସିଲା।
ନବ।
ଆଉ ତୁ କେତେ ରଖିଛୁ?
ଆମ କହିନାହାନ୍ତି।
ତୋର କହିନାହାନ୍ତି?
ବାହାରିକି ତ ଦେଲି ତତେ 60 ଟଙ୍କା ନା।
କେତେ ଟଙ୍କା ବାହାର କରିଥିଲ?
ସାଙ୍ଗମାନେ ଦେଖନ୍ତୁ, ଆଜିକାର ବ୍ଲଗ୍ ହେଉଛି ମାନେ ଆମର ପୁଅ ଯେଉଁ ମାନେ 10 କ୍ଲାସ୍ ପରୀକ୍ଷା, 9 କ୍ଲାସ୍ ପରୀକ୍ଷା ଦେଇଛି, 10 କ୍ଲାସ୍ରେ ଜଏନିଂ ହେଇଛି। ସେଥିପାଇଁ ଆଜି ଯେଉଁ କ'ଣ 400 କେତେ ଝିଅ?
ପୁଅ ଭାଇ ଆସିଛି।
ମୋ ପୁଅ 407 ରଖିଛି, ସେଥିପାଇଁ ମାନେ ଭାରି ଖୁସି ଲାଗୁଛି।
ଯା ଯା, ଆଣିବୁ ଭାଇ, ଚକୋଲେଟ ଗୋଟେ ଖାଇଦିଅ, ନୂଆ ଚକୋଲେଟ।
ସାର୍ କ'ଣ କହୁଥିଲେ କିରେ?
କିଛି ଝିଅ ମୁହଁ ମିଠା ଟିକେ କରିଦବ।
କହୁଥିଲେ।
ନବମ।
ହଉ, କାଲି ନେଇକି ଯିବୁ ଆଉ।
କାଲି ଛୁଟି।
କାଲି କ'ଣ ଛୁଟି?
Good Friday.
କ'ଣ?
Good Friday.
ଏଟା କହୁଥିଲା ଇଏ ନ୍ୟୁଜ।
କ'ଣ ଗୁଡ୍ ଫ୍ରାଇଡେ? ହଁ। ସାଙ୍ଗମାନେ, ଯାହା ହେଲେ ବି ଯେଉଁ ଛୁଆ ଯଦି ଅଧିକ ମାର୍କ ରଖିବ, ସ୍କୁଲରେ ଖୁସି, ତାପରେ ବାପା ମା ମାନେ ବି ଖୁସି ହେଇଯିବେ। ଦେଖନ୍ତୁ, ଆମର ପୁଅ ଆଜି ରଖିଛି, ସାର୍ମାନେ ବି ସମସ୍ତେ ଖୁସି ହେଇଛନ୍ତି। ଆଉ ଆମର ମାନେ ମୋତେ ଭାରି ଖୁସି ଲାଗୁଛି।
ଚକୋଲେଟ।
ତା ବାପା ଦେଖନ୍ତୁ କେମିତି ଚକୋଲେଟ୍ ବାଣ୍ଟୁଛି।
ଏଇଟା ଭାଇ ଦେବ ଏଇ ଯୋଉ ସ୍କୁଲଟା ଜାଗାରେ ତାଙ୍କର ସାର୍ କହିଛନ୍ତି।
କାଲି ନେବୁ କିରେ?
ଛୁଟି କେତେ ଥର କହିମୁ?
ଆଉ ସ୍କୁଲ ଖୋଲା ହେଇଗଲା। ଇଏ ବାବୁକୁ ଗୋଟେ ଦେଲ ନା?
ଦେଲି ପା।
ମତେ ଗୋଟେ ଦିଅ।
ଏଇ ତୁ ଗୋଟେ ଖାଇବୁ?
ଆଉ ମୁଁ ଗୋଟେ ଖାଇବିନି? ସାଙ୍ଗମାନେ ଦେଖନ୍ତୁ, ଖୁସିରେ ଆଜି ଚକୋଲେଟ୍ ମାନେ ବହୁତ।
କିଣିଦବ ଯେ ଫାଷ୍ଟ ହେଇଛି।
କିଏ?
ଭାଇ ସ୍କୁଲଟା ଟପ୍।
ମାନେ ସ୍କୁଲ ଟପ୍ ହେଲା ବୋଲି ଡ୍ରେସ୍ କିଣାଯିବ? କ'ଣ ସାର୍ କହିଛନ୍ତି ନା ତୁ କହୁଛୁ? ହେଁ। ସାଙ୍ଗମାନେ ସମସ୍ତେ ଆଶୀର୍ବାଦ କରିବେ ଆଉ ଯେମିତି 10 କ୍ଲାସ୍ ପରୀକ୍ଷାରେ ବି ଏଇଭଳିଆ ଅଧିକ ନମ୍ବର ରଖିକି ଯେମିତି ପାସ୍ କରିବ। ସାଙ୍ଗମାନେ ସମସ୍ତେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସେ ତାର ମଉଳ।
ହାଇ ସାଙ୍ଗମାନେ ଦେଖନ୍ତୁ, ଆଉ ପୁଅ ତ ନବମ ପରୀକ୍ଷା ଦେଲା, ଦଶମକୁ ଉଠିଲା। କାରଣ ଫାଷ୍ଟ ହେବାରୁ ସାର୍ମାନେ ତ କିଛି କହିନାହାନ୍ତି। ଛୁଆ ସାଙ୍ଗମାନେ କ'ଣ କହୁଥିଲେ ମୁହଁ ମିଠା କରିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଯେଉଁ ରିଆଡ଼ମିସନ୍ ଦିନ ଆଉ ଯିବ ପୁଅ, ସେଇଦିନ ସାଙ୍ଗମାନେ ଯାହାହେଲେ କିଛି ନେଇକି ଯିବ। ଆଉ ସାଙ୍ଗମାନେ ଦେଖନ୍ତୁ, ସବୁବେଳେ ଯଦି ବାପା ମା' ଯଦି ଛୁଆମାନେ ସବୁ ଭଲ କାମ କରିବେ, ହେଲେ ବାପା ମା' ମାନଙ୍କର ମନ ଖୁସି ରହିବ, ପ୍ଲସ୍ ସ୍କୁଲରେ ସାର୍ମାନଙ୍କର ବି ମନ ଖୁସି ରହିବ। ସାଙ୍ଗମାନେ ଦେଖନ୍ତୁ, ଆଜି ମୋତେ ବହୁତ ବହୁତ ଖୁସି ଲାଗୁଛି। ଆଉ ସବୁବେଳେ ଏମିତି ସବୁ ସମସ୍ତଙ୍କର ଛୁଆମାନେ ଏମିତି ଟପର ହୁଅନ୍ତୁ ଆଉ ସବୁ ସମସ୍ତଙ୍କର ମାଆମାନଙ୍କୁ ବି ଏମିତି ଖୁସି ଲାଗେ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସେ ଯେଉଁ ଆଜବେଷ୍ଟଟା ନାହିଁ କି?
ସେଇଠି।
ହଁ, ସେ ଆଜବେଷ୍ଟଟା।
ବସିଛି ନା ସେ?
ଦେଖିବା, ଏଇନା ଦେଖିବା ବସିଛି କି ନାହିଁ। କୁଚୁ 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 କୁଚୁ।
ଦେଖିନି।
ନାଇଁ, ଏଠି ଧାନ ଖାଉଛି। ହଁ, ସେ ବାପା କହୁଥିଲା ଗଞ୍ଜାଟା ଯେ ଆଉ କ'ଣ।
ଲୋକ ଯାହା କହିଲା ନା, ମୁଁ କହିଲେ କଣ ସିଏ କହିଲା।
ଦୋକାନୀ ମାନେ କ'ଣ କହିବେ? ଦୋକାନୀ ମାନେ କହିବେ ତାଙ୍କ ବେପାର ସେଲିଂ ହେବା ପାଇଁ ଜିନିଷ ସବୁ କହିବେ, ଏଇ ଜିନିଷଟା ନେଲେ ଭଲ ହେବ, ଏଇ ଜିନିଷଟା ନେଲେ ଖରାପ ହେବ। ସାଙ୍ଗମାନେ, ସତ କହିଲେ ନା ମିଛ କହିଲେ ସାଙ୍ଗମାନେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ଯେଉଁ ଦୋକାନୀ ମାନେ ଯେଉଁ ଜିନିଷ କିଣିବା ପାଇଁ ଯିବେ ସାଙ୍ଗମାନେ, ଦୋକାନୀ ମାନେ କ'ଣ କହିବେ? ଏଇଟା ଭଲ। ଖରାପଟା ହେଲେ ବି ସେମାନେ କହିବେ ଭଲ, କାରଣ ତାଙ୍କର ଜିନିଷ ନିହାତି ବିକିବା ପାଇଁ ପଡ଼ିବ ସେମାନଙ୍କୁ। ସେଥିପାଇଁ ସେଇ ଜିନିଷଟାକୁ ସେମାନେ ନିହାତି କୁହନ୍ତି ଯେ ଆମର ଏଇ ଜିନିଷଟା ଭଲ ଜିନିଷ, ନିଅ, ଏଇଆ ସେଇଆ। ବିଶ୍ୱାସ କରିବେ ନାହିଁ ସାଙ୍ଗମାନେ, ଦିନେ ଆମେ ଯାଇଥିଲୁ ମାନେ ଗୋଟେ ଷ୍ଟେସନାରୀ ଦୋକାନକୁ। କ'ଣ କହିବି, ମାନେ ଦୁଃଖର କଥା। ଆଉ ମାନେ ଝିଅ ପାଉଁଜି କିଣିବା ପାଇଁ ଯାଇଛି ତ ଦୋକାନୀ କ'ଣ କହିଛନ୍ତି, ମାନେ ସେ ଗୋଟେ ବଡ଼ ପାଉଁଜି ଦେଇଛି ଆଉ ଗୋଟେ ଛୋଟ ପାଉଁଜି ଦେଇଛି।
ସେ ଦୋକାନୀ କହିଲା କ'ଣ, ତମ ଝିଅର ଗୋଟେ ଗୋଡ଼ ଛୋଟ ଅଛି, ଆଉ ଗୋଟେ ଗୋଡ଼ ମାନେ ଗୋଟେ ଗୋଡ଼ ପୁରା ସରୁ ଅଛି, ଟିକେ ସରୁ ଅଛି, ଆଉ ଗୋଟେ ଗୋଡ଼ ମୋଟା ଅଛି। ମୁଁ କହିଲି, ମୁଁ ପ୍ରତ୍ୟେକ ଦିନ ଖାଇବା ପିଇବା ଭଲ ମନ୍ଦ ଗାଧୁଆ ବୁଡ଼ା ଛୁଆକୁ କରୁଛି, ସବୁବେଳେ ମାନେ ଦେଖୁଛି, ମୁଁ ଜାଣିନାହିଁ ଗୋଟେ ଗୋଡ଼ ଛୋଟ ଅଛି କି ଗୋଟେ ଗୋଡ଼ ବଡ଼ ଅଛି। ସାଙ୍ଗମାନେ, ସେ ଦୋକାନୀ ସେମିତି କହିକି ମାନେ ଠକିକି ଦୋକାନର ଜିନିଷ ବିକିବା ପାଇଁ ତାଙ୍କର ପ୍ଲାନ୍। ଆଉ ତାପରେ ମୋତେ ସନ୍ଦେହ ଆସିଲା। ତାପରେ ମୁଁ କହିଲି ଦେଖିବା, ମୁଁ ପାଉଁଜି ପୁଣି ଝିଅ ଗୋଡ଼ରୁ ଖୋଲିଦେଲି। ଖୋଲି ଦେଇକି ତାପରେ ମୁଁ କହିଲି କ'ଣ, ଦେଖିବା ପାଉଁଜି ଗୁଡ଼ାକୁ ମାପିବା। ତାପରେ ଘୁଙ୍ଗୁର ଗୁଡ଼ାକୁ ଖୋଲିଦେଲି, ଯେଉଁ ଘୁଙ୍ଗୁର ଗୁଡ଼ା ଲାଗିଥାଏ ସେଗୁଡ଼ାକୁ ଖୋଲିଦେଲି। ଖୋଲି ଦେଇକି ତ ମୁଁ ପାଉଁଜି ଯେତେବେଳେ ମାନେ ଏକା କରିକି ତାର ଯେଉଁ ଟେବୁଲରେ ପଡ଼ିଥିଲା, ସେ ଟେବୁଲରେ ଯେତେବେଳେ ମୁଁ ରଖିଲି, ସାଙ୍ଗମାନେ ଦେଖିଲି ଯେ ଗୋଟେ ପାଉଁଜି ଛୋଟ ଅଛି, ଗୋଟେ ପାଉଁଜି ବଡ଼ ଅଛି। ସାଙ୍ଗମାନେ, ସେଇଠି ଦେଖନ୍ତୁ ଦୋକାନୀମାନଙ୍କର କେତେ ମାନେ କହିକି, ମାନେ ଯଦି ମୁଁ ଯାଇନଥାନ୍ତି, ଛୁଆମାନଙ୍କୁ ସେ ଠକିକି ଦେଇଥାନ୍ତା, ଯେ କହିଥାନ୍ତେ କି ହଁ, ଝିଅ ତ ଗୋଟେ ଗୋଟେ ଛୋଟ ଅଛି, ଗୋଟେ ଗୋଟେ ବଡ଼ ଅଛି, ନେଇଯା। ସେ ନେଇ ଆସିଥାନ୍ତା। ଆସିଲା ପରେ ତେଣିକେ ପିନ୍ଧିଲେ ପିନ୍ଧିବ କି ଯଦି ଗୋଡ଼ରୁ ଗଳି ପଡ଼ିବ ହେଲେ ପଡ଼ିବ। ଆଉ ତାପରେ ସେଥିପାଇଁ ସାଙ୍ଗମାନେ, ଯେଉଁ ଜିନିଷ ବି କିଣିବେ ସାଙ୍ଗମାନେ, ସବୁବେଳେ ଟିକେ ଖିଆଲ ରଖିକି କିଣୁଥିବେ, କାରଣ ତ ସମସ୍ତେ ଚାହାନ୍ତି ଆଉ ଯେଉଁ ଜିନିଷ ଆମର ସେଲିଂ ହେଇଯାଉ, କାରଣ ସେଥିପାଇଁ ସବୁବେଳେ ଆଉ ଯେଉଁ ଜିନିଷ ବି କିଣିବେ, ତାଙ୍କ କଥା କେବେ ବି ଶୁଣିବେନି। ନିଜ କଥା, ନିଜ ଚଏସ୍, ନିଜ ଦେଖିକି ଜିନିଷ ଗୁଡ଼ା କିଣିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଯେତିକି ମୋର ମାନେ ନିଜେ ଅଙ୍ଗେ ନିଭେଇଥିଲି, ମୁଁ ସେତିକି କହିଦେଲି। ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ସେ ଚକୋଲେଟ୍ ଡବାଟା ଗଣିବୁ, କେତେଟା ଅଛି? ସାଙ୍ଗମାନେ ଦେଖନ୍ତୁ, ଝିଅ ଗୋଟେ ନୂଆ ଚକୋଲେଟ୍ ଡବା ଆଜି ଆମ ଦୋକାନକୁ କିଣିଛି। ସେ ଦୋକାନରେ ସେ ଚକୋଲେଟ୍ ଡବାଟାକୁ ଧରିକି ପଳେଇ ଆସିଛି। ଆସିକି ବର୍ତ୍ତମାନ ସାଙ୍ଗମାନେ, ଆଉ ସାଙ୍ଗମାନେ ଦେଖନ୍ତୁ, ଚକୋଲେଟ୍ଟାକୁ ଢାଳି ଦେଇଛି। ତା ବାପା ଏଠି ଶୋଇଛନ୍ତି। ଉଠୁନା, ସେ ଚକୋଲେଟ୍ ଡବା କିଣୁ ଗଣୁଛି, ସେ ଠକିଦେବ ନହେଲେ, ଏତିକି କି ସେତିକି ଅଛି କି। ସେଠି ଚକୋଲେଟ୍ର ପ୍ରିୟ ନା।
ଦେଖୁଛ, ଏଠି ଲୁଚେଇ ପାରିବନି।
ସେ ଚକୋଲେଟ୍ ଗଣିକି କ'ଣ କରିବୁ ଲୋ ଝିଅ?
ମୋର ବର୍ଥଡେରେ ଦେବି।
ତ ବର୍ଥଡେରେ ବାଣ୍ଟିବୁ ସାଙ୍ଗମାନଙ୍କୁ? ମିଠା ବାଣ୍ଟନ୍ତି ନା ଚକୋଲେଟ୍ ବାଣ୍ଟିବୁ ନା କେକ୍ ବାଣ୍ଟନ୍ତି?
27, 28, 29, 30, 31,
ଏଇ ନାଚି।
ନିଦ ନ ଆସିଲେ ସାଙ୍ଗମାନେ କ'ଣ କରିବେ? ଦେଖନ୍ତୁ ଆମର କେମିତି ନିଦ ନ ଆସୁଛି ଯୋଗୁଁ ତାଙ୍କ ଆଖିରେ ଚକୋଲେଟ୍ ଡବା ଦେଇକି ଶୋଇଛନ୍ତି। ନିଦ ଆସିଲା?
ହେଇଯିବ।
କେତେ ହେଲା?
194। ତାଙ୍କର ଏମିତି କେତେ ଛୁଆ କି? ଅଧା ତ ଏଇନେ 9 କ୍ଲାସରେ ଆଡ଼ମିସନ୍ କରୁଛନ୍ତି, 10 କ୍ଲାସରେ ସେଇ 69।
90 କେତେରେ କିଣା ହେଇଥିଲା?
180।
180।
ଏଟା କାହିଁ ଖୋଲୁଛୁ?
ଖୋଲୁନି, ଖୋଲି ଯାଇଛି।
ଖୋଲି ଯାଇଛି ନା, ମନ ଟିକେ ଟିକେ
ହଁ। ଚାଲ କିଣି ଯା, ଛାଡ଼, ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ କୋଉଠି ଆସିଛି? ଆସୁ, ଆଇସ୍କ୍ରିମ୍ ଆସିଲେ ଆଜି।
ଆସିଲେ ସେଇ ଡବାରୁ ନେଇକି ପଇସା ଖାଇଦବା।
ମାନେ ସେ ଡବା ଯୋଉ ଆଲମାରି ଭିତରେ ଯୋଉ ଡବା ଅଛି, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, ସେଇଠୁ ଆଜି ବାହାରିବ।
ସେଇଠୁ ବାହାରିକି ଖାଇଦବା।
ନାଇଁ।
ସାଙ୍ଗମାନେ ଦେଖନ୍ତୁ, ଝିଅ ଯୋଉ ରଖିଛି ପଇସା ନା, ସେଇଥିରୁ ଆଜି ଚକୋଲେଟ୍ ଖାଇବା ଆଉ ଆଇସ୍କ୍ରିମ୍ ଖାଇବା ସମସ୍ତେ, ହେଲା?
ମୋ ଭାଇ ବର୍ଥଡେରେ ମୁଁ ଗିଫ୍ଟ ଦେବି ବୋଲି। ମୁଁ ଯାଇବି।
କଣ ପାଇଁ?
ମୋର ଭାଇ ବର୍ଥଡେ ମୁଁ କଣ ପାଇଁ କହିବି? ଆଗ କଣ ପାଇଁ କହିବି? ଆଗ କହିଲେ ଦେଇ ହବନି, ହେଟା ଗିଫ୍ଟ ରହିବନି।